ମୁଁ ଠକି ଏତେ ପାଖରେ ତତେ ପାଇ, ମୁଁ ପାରେ ନା ତତେ ଟିକେ ଛୁଇଁ। ଆକାଶରୁ ମେଘ ଝରିବ କହୁଛି, ଆକାଶରୁ ମେଘ ଝରିବ କହୁଛି, ଝରିପାରେ ନାହିଁ ମନା କରେ ମାଟି। କଟି କଟି ଟପଲ କଟି, କଟି କଟି ଟପଲ କଟି। ସିଙ୍ଗିଂ ଲାଇନ୍କୁ ଆସିଲିଣି, ମୋତେ ଯେତେବେଳେ 6 ବର୍ଷ ବୟସ ହେଇଥିଲା, ମୁଁ ସେବେଠୁ ଗୀତ ଗାଇଲିଣି। ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁଁ 20 ବର୍ଷ କାମ କରିସାରିବା ପରେ, 25 ବର୍ଷ କାମ କରିସାରିବା ପରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ମୁଁ ଯାତ୍ରାକୁ ଆସିଲି।
ଫାଷ୍ଟ କେଉଁ ପାର୍ଟିରେ ଯୋଗ ଦେଲେ?
ଫାଷ୍ଟ ରଙ୍ଗମହଲ, ଏଇଟା ଫାଷ୍ଟ ବର୍ଷ।
ଆପଣଙ୍କର ଏଇଟା ପ୍ରଥମ ବର୍ଷ?
ଆଜ୍ଞା।
ଯାତ୍ରାରେ ପ୍ରଥମ?
ଯାତ୍ରାରେ ପ୍ରଥମ।
କେମିତି ଲାଗୁଛି ପ୍ରଥମ ଅନୁଭୂତି?
ବହୁତ ଭଲ ଲାଗୁଛି, କାରଣ ରଙ୍ଗମହଲ ଗୋଟେ ମାନେ ପାରିବାରିକ ଅନୁଷ୍ଠାନ। ଆଉ ଆମର ଯିଏ ପ୍ରଯୋଜକ ଅଛନ୍ତି, ସିଏ ଆମ ସହିତ ମାଲିକ ନୁହଁ, ଆମର ବାପା ଭଳିଆ ଚଳନ୍ତି ଆଉ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ଦିଅନ୍ତି।
ଫଲୋ କରନ୍ତି ଆପଣ କେଉଁ ସିଙ୍ଗରକୁ?
ମୁଁ କାହାକୁ ଆଜ୍ଞା ଫଲୋ କରେ ନାହିଁ କେବେ। ମୁଁ ନିଜେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରି ଆସିଛି ସବୁବେଳେ, କାହାକୁ ଫଲୋ କରିନି କେବେ।
ହିନ୍ଦୀ ଗୀତ ଗାଇବା କଷ୍ଟ ନା ଟାଇଟଲ୍ ସଙ୍ଗ ଗାଇବା କଷ୍ଟ?
ସବୁ କଷ୍ଟ।
ତଥାପି?
ନାଇଁ, ସବୁ ଗୀତ କଷ୍ଟ। ସବୁ ଗୀତକୁ 100% ଦେବାଟା ବି ଆମର ମାନେ ମୁଁ ଏବେ ଷ୍ଟେଜ୍ରେ ସବୁବେଳେ ଲତାଜୀଙ୍କର ଗୀତ ଗାଉଛି, ତ ତାଙ୍କ ଗୀତକୁ 100% ଦେଇପାରିବା ତ ମାନେ ଆମ ଯୋଗ୍ୟତା ହିଁ ସେତିକି ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ ସବୁ ଗୀତ ଭଲ ଗାଇବାକୁ।